ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ କରିଏ। ତ ଆସନ୍ତୁ ଦେଖିଦେବା ଆପଣମାନଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି, ତାପରେ ଆମେ ଦେଖିବା କରେଣ୍ଟ ଫିଲିଙ୍ଗସ୍ କ'ଣ ରହିଛି ଆପଣଙ୍କୁ ନେଇକିନା। ଓକେ ଡିଅର୍, ତ ଆପଣଙ୍କର ଏକ୍ସଙ୍କର ନାମକୁ ତିନି ଥର ନିଅନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇପାରିବେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? Thank you, thank you so much. ମୋ ଦର୍ଶକ ବନ୍ଧୁଙ୍କର ଏକ୍ସଙ୍କର current energy Six of Swords, OMG, Ten of Pentacles in reverse. ତ ଷ୍ଟ୍ରଗଲ୍ ଲାଇଫ୍ରେ ବର୍ତ୍ତମାନ ସେ ଅଛନ୍ତି ଆପଣଙ୍କର ଏକ୍ସ। ଓକେ, ତଥାପି ତାଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଯାଇନାହିଁ। ସେ ନିଜକୁ ସବୁବେଳେ ଯେମିତି ଫିଲ୍ କରାନ୍ତି ବା ଅନ୍ୟମାନଙ୍କୁ ଦେଖାନ୍ତି କି ହଁ, ସେ ସବୁବେଳେ ସମସ୍ତଙ୍କ ଆଗରେ ଆଉ ନିଜକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି, ତ ସେଇ ଆଟିଚ୍ୟୁଡ଼୍ ତାଙ୍କର ଏପର୍ଯ୍ୟନ୍ତ ଯାଇନାହିଁ। ଓକେ ଡିଅର୍, ଆଉ ମନି ରିଗାର୍ଡ଼ିଂ ଫ୍ୟାମିଲିରେ ବି କିଛିଟା ଡିଷ୍ଟର୍ବାନ୍ସ ମୁଁ ଦେଖୁଛି, ଯେଉଁଟାକି ସେ ଅଶାନ୍ତ ପରିସ୍ଥିତିରେ ଅଛନ୍ତି ଆଉ ଶାନ୍ତ ପରିସ୍ଥିତିକୁ ଯିବା ପାଇଁ ଚାହୁଁଛନ୍ତି। ଓକେ, ଏଇ ତଳ କାର୍ଡ଼ ଆସିବାକୁ ଚାହୁଁଛି। ୟେସ୍, ସେଲିବ୍ରେସନ୍, ଫ୍ରେଣ୍ଡସିପ୍, କ୍ରିଏଟିଭିଟି। ତ ଖୁସି ଚାହୁଁଛନ୍ତି କିଛିଟା, ଯେଉଁ ଖୁସି, ଯେଉଁ ଏନ୍ଜୟ ବାଲା ମୋମେଣ୍ଟରେ ସେ ସବୁବେଳେ ରହୁଥିଲେ, ସେଇ ମୋମେଣ୍ଟକୁ ସେ ବର୍ତ୍ତମାନ ଲଣ୍ଠନ ଧରି ଖୋଜୁଛନ୍ତି ଆପଣଙ୍କର ex. Okay, wow, beautiful reading ହେବାକୁ ଯାଉଛି ଆପଣଙ୍କର। ତ ମୋ ଦର୍ଶକ ବନ୍ଧୁଙ୍କର ଏକ୍ସ ବର୍ତ୍ତମାନ ଲଣ୍ଠନ ଧରିକିନା ଖୋଜୁଛନ୍ତି ତାଙ୍କର ସେ ଖୁସିକୁ, ଚାହୁଁଛନ୍ତି ତାଙ୍କ ଲାଇଫ୍ରେ କିଛି ଗୋଟେ ମୁଭମେଣ୍ଟ ହଉ, ଯେଉଁଥିରେ ସବୁକିଛି ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ସେ ଡିଷ୍ଟର୍ବାନ୍ସ ସବୁକିଛି ଏବେ ବାଲାନ୍ସକୁ ପଳେଇ ଆସୁ, କାରଣ ସେ ଆଉ ଏସବୁକୁ ବରଦାସ୍ତ କରିପାରୁନାହାନ୍ତି। ସେ ଅଶାନ୍ତ ଝଡ଼କୁ ସେ ବର୍ତ୍ତମାନ ଆଉ ବରଦାସ୍ତ କରିପାରୁନାହାନ୍ତି। ତ ସେ ଚାହୁଁଛନ୍ତି କିଛି ହିଲିଂ, ଯେଉଁ ଆଘାତ ସେ ପାଇଛନ୍ତି ବର୍ତ୍ତମାନ, ଯେଉଁ କୌଣସି ପରିସ୍ଥିତି ହଉ, ଯେଉଁ ପ୍ରୋବ୍ଲେମ୍ ଆଉ କିମ୍ବା କୌଣସି ବ୍ୟକ୍ତିଠାରୁ। ୟେସ୍, ଫ୍ୟାମିଲିରେ ଫ୍ୟାମିଲି, ଓକେ, ଫ୍ୟାମିଲି ଖୁସି ସେ ଚାହୁଁଛନ୍ତି, ପାରିବାରିକ ଖୁସି ଚାହୁଁଛନ୍ତି ଆପଣଙ୍କର ଏକ୍ସ ବର୍ତ୍ତମାନ। ନିଶ୍ଚିତ କୌଣସି ବାବାଙ୍କ, ଓକେ, କୌଣସି ଗୁରୁ। ୟେସ୍, ଓ ମାଇ ଗଡ୍, ଆପଣଙ୍କର ଏକ୍ସ ନା ବର୍ତ୍ତମାନ ଫସି ଯାଇଛନ୍ତି। ଓକେ, ବୁଢ଼ିଆଣୀ ସୂତାରେ ଫସିଗଲା ଭଳି ଏନର୍ଜି ଆସୁଛି ବର୍ତ୍ତମାନ। ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି। Four of Pentacles, blockages, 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 stability ନାହିଁ, କଣ୍ଟ୍ରୋଲ ନିଜ ଫିଲ୍କୁ ସେ ନିଜର ଦୁଃଖ ଯନ୍ତ୍ରଣା ଯାହା ବି ଅଛି ସବୁକିଛି ସେ ନିଜ ଛାତି ଭିତରେ ଦବେଇକି ରଖିଛନ୍ତି ଆଉ କେଉଁଠି ନା କେଉଁଠି ସେ ଥକି ପଡ଼ିଲେଣି। ସେ ଏନର୍ଜି ଅର୍ଥକୁ ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି, କାଶ ମୁଁ ଅର୍ଥକୁ ସଞ୍ଚୟ କରିକି ରଖିଥାନ୍ତି ତ ଆଜି ଏ ଦିନ ଦେଖିନଥାନ୍ତି, ଅର୍ଥର ଅଭାବ ଦେଖିନଥାନ୍ତି, ବା ଅର୍ଥକୁ ନେଇକି ଯେଉଁ କନଫ୍ଲିକ୍ଟ ହେଉଛି, ଯେଉଁ ଦ୍ୱନ୍ଦ୍ୱ ହେଉଛି, ସେ ଦ୍ୱନ୍ଦ୍ୱ ଆଜି ମୋତେ ସାମ୍ନା କରିବାକୁ ପଡ଼ିନଥାନ୍ତା ଯଦି ମୁଁ ଅତୀତରେ ସେଭିଂ କରିଥାନ୍ତି। ଓକେ, କିନ୍ତୁ କରି ତ ନାହାନ୍ତି, ସବୁକିଛି ମୌଜ ମଜଲିସରେ ଉଡ଼େଇ ଦେଇଛନ୍ତି। ଓକେ, କିଛି ଗଲତ ସଙ୍ଗତରେ ପଡ଼ିକିନା ଅର୍ଥର ମୂଲ୍ୟକୁ ସେ ବୁଝିନାହାନ୍ତି, ବର୍ତ୍ତମାନ ଅନୁତାପ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯେମିତିକା କହିଲି, କୌଣସି କାହା ଶରଣକୁ ଯିବା, ହୁଏତ ମନ୍ଦିର ବି ହେଇପାରେ, ତ କାହା ଶରଣକୁ, କୌଣସି ଗୁରୁକୁ ଧରିଛନ୍ତି। ହଁ, ଗୁରୁଙ୍କୁ ଧରିଛନ୍ତି, ଯେମିତିକା ତାଙ୍କର ପାରିବାରିକ ସୁଖ ସେ ଫେରି ପାଆନ୍ତୁ, ଅର୍ଥକୁ ନେଇକିନା ଯେଉଁ ଅଭାବ ସେ ଦେଖୁଛନ୍ତି ସେଥିରୁ ସେ ମୁକ୍ତି ପାଆନ୍ତୁ, ଏଥିପାଇଁକା ସେ କୌଣସି ଗୁରୁର ଆଶ୍ରୟ ନେଇଛନ୍ତି। ଓକେ, ବର୍ତ୍ତମାନ ଇଏ ହେଉଛି ଆପଣଙ୍କ ଏକ୍ସଙ୍କର କରେଣ୍ଟ ଏନର୍ଜି। ଓକେ ଡିଅର୍, ତେବେ ଆସନ୍ତୁ ଯିବା ଆପଣଙ୍କୁ ନେଇକିନା କ'ଣ ରହିଛି କରେଣ୍ଟ ଫିଲିଙ୍ଗସ୍ ତାଙ୍କର। Okay, thank you, thank you so much.
ଓକେ, ଏଇଟା ନାହିଁ, ମୁଁ ଆଉ ଗୋଟେ ଡେକ୍ ୟୁଜ୍ କରିବି କରେଣ୍ଟ ଫିଲିଙ୍ଗସ୍ ପାଇଁ। ଓକେ, ଓ ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ଏକ୍ସ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ କରେଣ୍ଟ ଫିଲିଙ୍ଗସ୍ ରଖିଛନ୍ତି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦର୍ଶକ ବନ୍ଧୁଙ୍କର ଏକ୍ସ ମୋ ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ କରେଣ୍ଟ ଫିଲିଙ୍ଗସ୍ ରଖିଛନ୍ତି? Thank you, thank you so much. ଦର୍ଶକ ବନ୍ଧୁଙ୍କୁ ନେଇକି କ'ଣ ରହିଛି କରେଣ୍ଟ ଫିଲିଙ୍ଗସ୍? ଓକେ। ଆହା, କ'ଣ କରିବା ଡିଅର୍? ଆପଣଙ୍କର ଏକ୍ସ ବର୍ତ୍ତମାନ ତ ଛନ୍ଦି ହେଇଛନ୍ତି, ଯେମିତିକା ମୁଁ ବୁଢ଼ିଆଣୀ ସୂତାରେ ଛନ୍ଦି ହେବା କଥା କହିଥିଲି, ଆଉ ସେ ଛନ୍ଦି ହେଇଛନ୍ତି। ଓକେ ଡିଅର୍, ଆପଣ ଦେଖିପାରୁଥିବେ ଛନ୍ଦି ହେଇଛନ୍ତି, ପାରିବାରିକ ସୁଖ ପାଉନାହାନ୍ତି କିମ୍ବା ଅର୍ଥ ବି ସେତିକି ତାଙ୍କ ହାତରେ ରହୁନି ଯାହାକୁ ନେଇକି ସେ ସବୁକିଛି ସମାଧାନ କରିପାରିବେ। ସେଇ ଭିତରେ ସେ ଛନ୍ଦି ହେଇଛନ୍ତି। ଛନ୍ଦି ହେଲା ଭିତରେ ମଧ୍ୟ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ତ ଆପଣଙ୍କୁ ନେଇକି କ'ଣ ଫିଲିଙ୍ଗସ୍ ରହିଛି? ଓକେ, ଏବେ ଆସୁଛନ୍ତି, ମୁଁ କ'ଣ କହୁଛି। ଓକେ, ୟେସ୍, ମୋ ଦର୍ଶକ ବନ୍ଧୁ, ଆପଣ ବୋଧେ ହଁ ତ ବୋଧେ କ'ଣ ହଁ ତ ଆପଣ ତ ତାଙ୍କୁ ଫାଇନାନ୍ସିଆଲି ବି ହେଲ୍ପ କରୁଥିଲେ, ସତ କି ନାହିଁ? ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଜଣେଇବେ। ହଁ, କେହି ମିଛ କହିବେନି, ସତ କହିବେ। ଆପଣ ତାଙ୍କୁ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି କି ନାହିଁ? ଏଠି ତ କାର୍ଡ଼ କହୁଛି କି ଆପଣ ତାଙ୍କୁ ଭରି ଭରିକା ଭରି ଭରିକା ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ସେଥିପାଇଁ ତ ସେ ଏଇନେ ଝୁରି ହେଉଛନ୍ତି। ବାବା, ଖାଲି ଫାଇନାନ୍ସିଆଲି ନୁହଁ, ଇମୋସନାଲି, ୟେସ୍, ଯାହାକୁ ସେ ଓକେ। ଆରେ ବାह, bottom of deck, Six of Wands. Okay dear, ଆପଣଙ୍କ ଏକ୍ସଙ୍କର କରେଣ୍ଟ ଫିଲିଙ୍ଗସ୍ ଏଇଠି ମୁଁ କହୁଛି କି ଆପଣ ତାଙ୍କୁ ଇମୋସନାଲି ଯେତିକି ସାଟିସ୍ଫାଇ କରିଛନ୍ତି, ଫାଇନାନ୍ସିଆଲି ତାଙ୍କୁ ଯେତେବେଳେ ବି ହେଲ୍ପ କରିଛନ୍ତି, କେଉଁଠି ନା କେଉଁଠି ତାଙ୍କର ସବୁ ଇଚ୍ଛା କେମିତି ଛୋଟ ବଡ଼ ସବୁ ଇଚ୍ଛା ପୂରଣ କରିବାରେ ଆପଣ ପୁରା ଜି ଜାନ୍ ଲଗେଇ ଦେଇଛନ୍ତି। ରିଲେସନସିପ୍ରେ ରହିଲା ଭିତରେ ତାଙ୍କର ଛୋଟ ବଡ଼ ସବୁ ଇଚ୍ଛାକୁ ପୂରା କରିବାରେ ଆପଣ କମ୍ ପରିଶ୍ରମ କରିନାହାନ୍ତି। ଓକେ, ତାଙ୍କୁ ଖୁସି କରିବାରେ ପୁରା ଆପଣ ଲାଗି ପଡ଼ିଛନ୍ତି, ନିଜକୁ ପୁରା ହଜେଇ ଦେଇଛନ୍ତି। ତାଙ୍କ ଘର ବା ତାଙ୍କର ଲାଇଫଟା କେମିତି ଭରପୁର ରହିବେ, ଆପଣ ପୁରା ନିଜକୁ ଭୁଲିକି ଲାଗିଛନ୍ତି। ସେଇ କଥାକୁ ସେ ଭାବୁଛନ୍ତି କି ପୂର୍ବ ଦୁନିଆ କେମିତି ଥିଲା ମୋର। ଓକେ, ମୁଁ ସିନା ପଥର ଦିଲ ହେଇଗଲି, ମୁଁ ସିନା ଅଣଦେଖା କଲି, କିନ୍ତୁ ସେହି ଜଣେ ଯିଏକି ମୋତେ ଫାଇନାନ୍ସିଆଲି ବି ହେଲ୍ପ କରୁଥିଲେ ଆଉ ଇମୋସନାଲି ବି ସବୁବେଳେ ମୋ ପାଖରେ ପ୍ରେଜେଣ୍ଟ, ଯେତେବେଳେ ମୋତେ ଇସ୍କ ବାଲା ଲଭ୍ ଦରକାର ଆପଣ ତାଙ୍କୁ ଦେଉଥିଲେ କେୟାର, ପୁଣି ଫାଇନାନ୍ସ ରିଗାର୍ଡ଼ିଂ ଯାହା ବି ହେଲ୍ପ। ଓ ମାଇ ଗଡ଼୍, ରିଏଲି ଦର୍ଶକ ବନ୍ଧୁ, ଆପଣ କ'ଣ ଏମିତି ଆପଣଙ୍କ ନେଚର୍, ଓ ମାଇ ଗଡ଼୍। କିନ୍ତୁ ଦେଖନ୍ତୁ ଏ ସ୍ୱାର୍ଥପର କେମିତିକା ଆପଣଙ୍କର ଅଫର୍କୁ ରିଜେକ୍ଟ କରିଥିଲେ। ଓକେ, ରିଜେକ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ସେଇ ଅଫର୍କୁ ଝୁରୁଛନ୍ତି। ବର୍ତ୍ତମାନ ତାଙ୍କ ମନରେ ହାଇଲି ଡିଜାୟାର ଆସୁଛି, ଦୌଡ଼ିଯିବି ଆଉ ତାଙ୍କୁ, ଆଉ ଡେଟିଂ ନାହିଁ, ଓକେ, ମେସେଜ କଲ୍ ନାହିଁ, ଦୌଡ଼ିକି ଯିବି ଆଉ ତାଙ୍କୁ ଭଗେଇକି ନେଇକି ପଳେଇ ଆସିବି, ମ୍ୟାରେଜ୍ କରିନେବି। ମାନେ ଦିବା ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କର ଏକ୍ସ ବର୍ତ୍ତମାନ ଆପଣଙ୍କୁ ନେଇକିନା, ଯେଉଁଟାକି ଅସମ୍ଭବ। ଓକେ, ବର୍ତ୍ତମାନ ତ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ସମ୍ଭବ ହେଇପାରେ, କିନ୍ତୁ 70ରୁ 80% ଦର୍ଶକ ବନ୍ଧୁଙ୍କ ପାଇଁ କମ୍ପ୍ଲିଟଲି ନୋ ମୋର୍।
ଓପନ୍ ହେଇଯାଇଛି, କାରଣ ପସିବୁଲ୍ ହିଁ ନାହିଁ। କାରଣ ଆପଣଙ୍କର ଦୋଷ, ସରି, ଆପଣଙ୍କର ଏକ୍ସ ଯିଏ, ସେ କେଉଁଠି ନା କେଉଁଠି ଅଲଗା ରିଲେସନ୍ରେ ଏନଗେଜ୍ ହେଇସାରିଛନ୍ତି, I mean marriage କରିସାରିଛନ୍ତି। ତ ତାଙ୍କୁ ଛାଡ଼ିକି ଆପଣଙ୍କୁ ଆସିକି ପୁଣି ଆଉ ଥରେ ମ୍ୟାରେଜ୍ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଓକେ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଆପଣ ଜାଣିଥିବେ ଆପଣଙ୍କର ଏକ୍ସ ମ୍ୟାରେଜ୍ କରିଛନ୍ତି କି ନାହିଁ, ତ ସେମାନେ ବି ସେଇ ଏନର୍ଜିରେ ରହିଛନ୍ତି। ପ୍ଲସ୍ ଏଇଟା କଲେକ୍ଟିଭ୍ ରିଡ଼ିଂ, ନୋ ଡାଉଟ୍। ତ ଓପନ୍ ମାଇଣ୍ଡ ହେଇକି ଦେଖନ୍ତୁ, ମୁଁ ଏତିକି କହିବି। କିନ୍ତୁ ହଁ, କଲେକ୍ଟିଭ୍ ରିଡ଼ିଂ ଏନର୍ଜି 60ରୁ 70% ହାଇଲି ଏନର୍ଜି ସହିତ କନେକ୍ଟେଡ଼୍ ରୁହେ। ଓକେ, ତ ଆପଣ ଜାଣିଥିବେ କି ଆପଣଙ୍କର ଏକ୍ସ କ'ଣ କରିଛନ୍ତି, ଆଉ ଏଇଠି ମୁଁ ଯାହା କହିଲି ଆପଣ ସେଇଟା କରିଛନ୍ତି କି ନାହିଁ। ଆପଣ ତାଙ୍କୁ ସବୁବେଳେ ଖୁସି ପାଇଁ ଆପଣଙ୍କ ଦ୍ୱାରା ଯାହା କରିପାରିବା ଦରକାର ଆପଣ କରିଛନ୍ତି। ଏଠି କାର୍ଡ଼ ତ ଖୋଲିକି ଆସିଛି ଆପଣଙ୍କ ସାମ୍ନାରେ। ଓକେ, ମୁଁ ମନକୁ ବାହାର କରିନି, ଆପଣଙ୍କ ସାମ୍ନାରେ ସେଥିପାଇଁକା କାର୍ଡ଼ ବାହାର କରୁଛି। ସବୁ ଖୋଲିକି ଆସିଛି କି ଆପଣ ସବୁବେଳେ ଛୋଟଠୁ ବଡ଼ ସବୁ ଇଚ୍ଛା, ମୋଟାମୋଟି ଭାବରେ ଯଦି ମୁଁ କହିବି, ତାଙ୍କୁ ଖୁସି କରିବା ପାଇଁ ଯାହା କରିବା ଦରକାର ଆପଣ ସବୁ କରିବା ପାଇଁ ନିଜକୁ ମାନେ ଆଗଭର ରଖିଛନ୍ତି କି ହଁ, ମୁଁ କରିଦେବି। ଯଦି ପଇସା ଦରକାର, ମୁଁ ପଇସା ଦେଲେ ମୋ ପାର୍ଟନର ଖୁସି ହେବ ତ ଠିକ୍ ଅଛି, ମୋ ପାର୍ଟନର ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ତ ଠିକ୍ ଅଛି, ମୁଁ ତାଙ୍କ ପାଖେ ପାଖେ ତାଙ୍କ ଛାଇ ଭଳି ଛିଡ଼ା ହେଇଛନ୍ତି। ଓକେ ଡିଅର୍, ତ ସେଇଟାକୁ ସେ ବର୍ତ୍ତମାନ ଝୁରୁଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଲାଇଫ୍ ଆଉ ପୂର୍ବ ଲାଇଫ୍କୁ ନେଇକିନା ସେ ଛନ୍ଦି ହେଇଯାଇଛନ୍ତି। ଓକେ, ମଝିରେ ବସିଛନ୍ତି। ଆପଣ ଦେଖିପାରୁଥିବେ Two of Wands, Two of Pentacles. Okay, ମଝିରେ ସେ ବସିଛନ୍ତି। ଏମ୍ପରର ଏନର୍ଜି, ଯେଉଁଟାକି ବହୁତ ହି ଷ୍ଟବର୍ନ ଏନର୍ଜି, ଜିଦଖୋର ଏନର୍ଜି। ଓକେ, ଆପଣ ଯେତେ ଚେଷ୍ଟା କରନ୍ତୁ ଟିକେ ହଲେଇ ପାରିବେନି। ସେ ଯଦି ନା କହିଦେଇଛନ୍ତି ନା। ଓକେ, ତ ସେଇ ଏନର୍ଜିରେ ବର୍ତ୍ତମାନ ରହିଯାଇଛନ୍ତି, କିନ୍ତୁ ରହିକି ବି ଝୁରୁଛନ୍ତି ଅତୀତକୁ କି ହଁ, ଯଦି ୟାଙ୍କ ହାତ ଧରିଥାନ୍ତି ଆଜି ମୋତେ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଯିଏ ମୋର ଦିନ ଥିଲା କେହି ଜଣେ କି ମୋର ଛୋଟ ବଡ଼ ସବୁ ୱିଶ୍କୁ ପୁରା କରିଦେଉଥିଲା, ପୁରା କରିବା ପାଇଁ ଜି ଜାନ୍ ବି ଲଗେଇ ଦେଉଥିଲା, କିନ୍ତୁ ବର୍ତ୍ତମାନ ଆଜି ମୋ ପାଖରେ କିଛି ନାହିଁ। ଓକେ, ସବୁକିଛି ହରେଇ ଦେଲା ଭଳି ତାଙ୍କୁ ଫିଲ୍ ହେଉଛି। ସବୁକିଛି ହରେଇ ଦେଇଛନ୍ତି, ସବୁକିଛି। ନିଜକୁ ହତଭାଗୀ ଅନୁଭବ କରୁଛନ୍ତି ବା ହତଭାଗୀ, what ever. ଆପଣଙ୍କର ଜେଣ୍ଡର ସ୍ପେସିଫିକ୍ ନୁହଁ ରିଡ଼ିଂ, କିନ୍ତୁ ଆପଣ ଜାଣିଥିବେ ଯଦି ମେଲ୍ ଦେଖୁଛନ୍ତି ତ ନିଶ୍ଚିତ ହତଭାଗୀ ସେ ଫିଲ୍ କରୁଛନ୍ତି, ଆଉ ଯଦି ଆପଣ ଫିମେଲ୍ ଦେଖୁଛନ୍ତି ତ ଭାଇସ୍ ଭର୍ସା ହତଭାଗା ସେ ଫିଲ୍ କରୁଛନ୍ତି ନିଜକୁ ବର୍ତ୍ତମାନ। ଓକେ ଡିଅର୍, ତ କେମିତି ଲାଗିଲା ଆପଣଙ୍କର ଏକ୍ସଙ୍କର କରେଣ୍ଟ ଏନର୍ଜି ଆଉ ଆପଣଙ୍କୁ ନେଇକି ରହିଥିବା ଫିଲିଙ୍ଗସ୍? କମେଣ୍ଟ ସେକ୍ସନରେ କେତେ ପରସେଣ୍ଟ ଆପଣଙ୍କ ସିଚୁଏସନ୍ ସହିତ ରେଜୋନେଟ୍ କରିଛି, ପ୍ଲିଜ୍ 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 କମେଣ୍ଟ ସେକ୍ସନରେ ସେୟାର କରିବେ। Do like, share and subscribe for more videos. Thank you so much.